ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଆଜି କି ବାର? ସୋମବାର। ଆଉ ଏଠି ଟାଇମ୍ ହେଇଛି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ସମସ୍ତେ ଭଲରେ ରୁହ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଆଶା କରୁଛି ଆପଣମାନେ ଆଗକୁ କେମିତି ଭଲ ପାଇବା ଦେଇ ଚାଲିଥିବେ ଆଉ ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ ସେମିତି କରନ୍ତୁ। ଭିଡ଼ିଓଟା ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଭିଡ଼ିଓ ମୁଁ ଡେଲି ଛାଡ଼ି ପାରୁନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣମାନେ ଦିନେ ଛାଡ଼ି ଦିନେ ଦେଖିବେ ଯଦି ହେବ ଯିବ ଭିଡ଼ିଓ। ସେମିତି ଯାଇପାରୁନି ଠିକ୍ସେ ଭିଡ଼ିଓଟା, ସବୁଦିନ ଡେଲି ଅପଡ଼େଟ୍ ହେଇପାରୁନି, କିନ୍ତୁ ଭିଡ଼ିଓ ହେଇକି ରହୁଛି କିନ୍ତୁ ଯାଇପାରୁନି। ଆଉ ଏଠି ମୁଣ୍ଡରେ ମୁଁ ଲଗେଇଛି ହେୟାର ମାସ୍କ। କ'ଣ କ'ଣ ବାଟିଛି? ମେଥି କାଲି ରାତିରେ ବତୁରେଇଥିଲି, ମେଥି, ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ଆଲୋଭେରା ଆଉ କାଷ୍ଟର ଅଏଲ୍, ନଡ଼ିଆ ତେଲ, ଆଉ ଗୋଟେ କ'ଣ, ଆଉ କିଛି ନାହିଁ, ସେତିକି ସେତିକି ପୁରା। ଆଉ ପାଚିଲା କଦଳୀ ଦୁଇଟା ପୁରା ମିକ୍ସ କରିକିନି ପୁରା ବଢ଼ିଆ ସେ ହେୟାର ମାସ୍କ ପୁରା ମୋଟାରେ ଲଗେଇ ଦେଇଛି। ଆକୁ ପୁରା ଶୁଖିଗଲା ପରେ ତାକୁ ହେୟାର ୱାଶ୍ କରିବି। ଆଉ କାଲି ରାତିରେ ତ ତେଲ, କାଷ୍ଟର, ନଡ଼ିଆ ତେଲ, କାଷ୍ଟର ମୋର ମିକ୍ସ ହେଇକି ରହିଛି, ତାକୁ ମସାଜ କରିଥିଲି ଭଲସେ। ଆଉ ସକାଳେ ଆଜି ଆଉ ମୁଣ୍ଡ ଧୋଇଲେ ଖାଲି ପାଣି ହାତ ମାରି ଦେଇଥିଲି। ମୁଁ କହିଲି ଏକାଥରେ ସଫା କରିବି ତ, ସେଥିପାଇଁ ପାଣି ହାତ ମାରି ଦେଇଥିଲି, ଆଉ ଧୋଇ ନଥିଲି। ମୁଁ କହିଲି ଆଉ ଥରେ ଧୋଇବି, ପୁଣି ଆଉ ଥରେ ସଫା କରିବି, ମୋତେ ଥଣ୍ଡା ଧରିବ। ପୁରା ବଢ଼ିଆ ସେ ଲଗେଇ ଦେଇଛି, ଲଗେଇଲେଣି। ଆଉ ତଥାପି ଏତେ ଖଣ୍ଡ ରହିଲା।
ବାଇଗଣ ଖାଇପାରିବନି, ଖାଇପାରିବନି, ଖାଇପାରିବନି।
କ'ଣ?
ବାଇଗଣ ନେ, ମୋ 10 ଟଙ୍କାଟା ରଖିଥା।
ମୁଁ ନେଇଯାଉଛି ଆଉ ଖର୍ଚ୍ଚ ଆଉ।
20 ଟଙ୍କା ରଖିଛୁ ମୋର ହେଲା।
କୋଉଠି 20 ଟଙ୍କା ରଖୁଛି?
100 ଟଙ୍କା ରଖିଛୁ ଆଉ କହୁଛୁ। ଗୋଟେ କାମ ନାଇଁ ନାଇଁ ନାଇଁ, ମୋ ପଇସା ନାହିଁ, ମୋ ପଇସା ନାହିଁ, ମୋ ପଇସା ନାଇଁ।
ସାମ୍ପୁ 2ଟା ଆଣିଦେ ମ। ସାମ୍ପୁ 2ଟା ଆଣ। 2 ଟଙ୍କା ନେବ, କେତେ ଟଙ୍କା ନେବ କି ସାମ୍ପୁ?
ବାବା, ମୁଁ ଦେଇଛି ନଡ଼ିଆ ବିକ୍ରି କରିଛି ମାନେ ମୋର ସବୁତିକ ପଇସା।
ତୋତେ ତ ସବୁ ଜାଗା ଦେଇଦେଲୁ, ଆଉ ନେଲେ ଏଠି।
30 ଟଙ୍କା ଖଣ୍ଡେ ନେଲେ ଖାଇବାକୁ ଆଣିଲେ କଣ?
ହଉ।
ସିଏ ମୋତେ ଡାକିଲା, କହିଲା ମୁଁ ପଇସା ଆଣୁଛି, ପର୍ସରୁ ନେଇକି ଯାଉଛି।
ହଁ,
ଆଉ ଇଏ ଦେଖିଲା ବେଳକୁ ତା ଆଗରେ ପଇସା ଦେଖେଇବୁ।
ସିଏ ଦେଖେଇ ନାହିଁ, ଅଶୋକ ସ୍ତ୍ରୀ କହିଦେଲା
ଆଉ କଣ କହିଲା?
ଭାଇ ଦେଇଛି 40।
ଭାଇଙ୍କ ଆଗରେ ନଡ଼ିଆ ପଇସା ଦେଇଛି। ମୁଁ ସେଠି ଝରକା ଖୋଲି ବସିଛି, ମୁଁ କଣ ଦେଖୁନି? ସେ ଅଶୋକ ସ୍ତ୍ରୀ ଭାଇଙ୍କ ଆଗରେ କହିଲା ନଡ଼ିଆ ପଇସା ଦେଇଦେଇଛି ଝିଅ ହାତକୁ।
ଝିଅ ନଡ଼ିଆ ଦେଲା, ଝିଅ ତୋତେ ପଇସା ଦେଲା, ତାକୁ କଣ ସେ ତୋତେ ପଚାରିଥିଲା? ତାକୁ କହୁଥିଲୁ
ସିଏ କହିଦେଲା ନା, ନହେଲେ ଭାଇ କଣ ଜାଣିଥାନ୍ତେ?
ତାକୁ ଆଉ ଦିନେ ଦବ ନାହିଁ ମଣିକିଆ ଥିଲେ ବି ସେ ଯାହା କହୁଥିଲୁ ତାକୁ ମାଗିବୁ ଯା। ଏମିତିଆ କଥା କହିବା ଦରକାର।
ଡାଲମାଟା ବସେଇଦେବା।
ଡାଲମାଟା ବସେଇଦବା। ସିଏ କଣ କହୁଛୁ ତ ମୁଣ୍ଡ ଖରାପ ହଉଛି।
କ'ଣ କହୁଛୁ? କିଏ କ'ଣ କହୁଛି?
କହୁଛି ସୋନାଇ ବା କହୁଛି ଡାଲମା ଟିକେ ଅଧିକ କରିବ, ଯେମିତି ରାତିକି ରହିବ।
କ'ଣ କହୁଛନ୍ତି? ହଁ, କାଟି ଦଉନ ସବୁ ଯାକ, ଯାହା ଅଛି ଘରେ ସବୁ ପୋଛି ପୋଛି କାଟିଦିଅ। ସେ ଆଳୁ ବସ୍ତାରୁ ଅଧ ବସ୍ତା ଖଣ୍ଡ କାଟିଦିଅ, ବସେଇ ଦେଇ ପ୍ରେସର 2 ପ୍ରେସର।
ମୁଁ ଆଳୁ କାଟିଛି, ସିଏ କହୁଛି ମତେ, କହୁଛି ଆହୁରି ଆଳୁ ଦିଟା ପକା।
ଆଉ କାଟୁନ, ଆଳୁ ଅଳ୍ପ କାଟିଲେ କ'ଣ ହବ? ଏଇ ଗୁଣ୍ଡୁରୁ ଗୁଣ୍ଡୁରୁ ଆଳୁ ମେଞ୍ଚେ କାଟି ଆଉ
ସେଠି ବା ଆଳୁ ଥୋଇଛି କାଟିକିନା ଦେଖିଛୁ?
ମତେ ଚୁଇଁ ବାଛୁରୀ ଅପେକ୍ଷା କରିଛି ହେଲା।
ଥୋଇଛନ୍ତି ତ ଆଉ କ'ଣ? ତୁ ଯା ଗାଧେଇବୁ ଯା, ସଂକ୍ରାନ୍ତିରେ ଏତେ।
ଆଗ କାଲି ଚୁଇଁ ବାଛୁରୀ ଖୋଜୁନଥିଲା?
ହଁ, ଚୁଇଁ ବାଛୁରୀ ଓରିଓ, ସେ ଓରିଓ ବି କୁଆଡ଼େ ଯାଇଛି।
କାଲି ରାତିରେ ଦିଦି ତୁ ଆଇଲା ଥିଲା।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 1 ବାଜିବାକୁ ଆଉ 3 ମିନିଟ୍ ଅଛି। ଡାଲମା ବସେଇ ଦେଇଛି, ଚୁଡ଼ା ଚକଟା। ସକାଳେ ତ କିଛି କରିନଥିଲି, ମୋ ପାଇଁ ଚିନି ପରଟା କଲି 2ଟା, ପୁଅ ଗୋଟେ ଖାଇଦେଲା, ମୁଁ ଗୋଟେ ଖାଇଲି, ଆଉ ଗୋଟେ ସାଧା ପରଟା ଖାଲି ସେମିତି ଅଛି। ଡାଲମାଟା ବସେଇଛି, ଡାଲମା ବଘାରି ସାରିଲା ପରେ ଡାଲମା ଲଗେଇକି ଖାଇବି ପରଟା। ଆଉ ଗୋଟେ ଚିନି ପରଟା ଖାଇଛି। ଚୁଡ଼ା ଚକଟା ଆଜି ଚୁଡ଼ା ମକର ସଂକ୍ରାନ୍ତି, ଖଜା ଆସିଥିଲା, ବାବୁ କଦଳୀ, ଖଜା, ଚୁଡ଼ା, ନଡ଼ିଆ ସବୁ ଆଣିଥିଲା, ପୂଜା ହେଇଥିଲା, ସେଇ ଆଉ ଚକୁଟା ଚକୁଟି କରିକି ସମସ୍ତେ ଖାଇଲେ। ଇଏ ଖାଇଦେଇକି ଆଜ୍ଞା କୁଆଡ଼େ ଗଲେ ଭାରି, ମୁଁ ଡାଲମା ଫାଲମା ଆଳୁ ସିଝେଇକି ଥୋଇ ଦେଇଛି, ଡାଲମାଟା ବସେଇଛି। ଗଲି ଭାରି ହେୟାର ୱାଶ୍ କରିବା ପାଇଁ। ମୁଣ୍ଡରେ ଯେଉଁ ଲଗେଇଥିଲି ଶୁଖିଗଲା, ଆଉ ଧୋଇବାକୁ ମୋତେ ପୁରା ଅଧଘଣ୍ଟା ଲାଗି ଘଣ୍ଟା ଲାଗିଯାଉଛି। ପାଣି ପୁରା ବହୁତ ଖର୍ଚ୍ଚ ହେଉଛି। ମେଥି ପଡ଼ିଛି ନା, ମେଥି କେଡ଼େ ମନ୍ଦାର ପତ୍ର ନାଳୁଆ, ସେ ପୁରା ଶୁଖିକି ପତ୍ର ଯେଉଁ ଚୁଟିରେ ଲାଗିଯାଉଛି, ଛାଡ଼ୁନି ନାଳ ଅଂଶ। ଅଇକା ହେୟାର ୱାଶ୍ କରିକି ଆଇଲି, ଟିକେ ସିନ୍ଦୁର ଟିକେ ଲଗାଏ। ସିନ୍ଦୁର ଲଗେଇ ନଥିଲି ସକାଳେ, କାହିଁକିନା ମୁଁ କହିଲି ଏଇଟା ଲଗେଇଛି ନା, ସେ ତ ସିନ୍ଦୁର ଛାଡ଼ିଯିବ, ପୁଣି ଧୋଇବି, ସେଇଥିପାଇଁ ସିନ୍ଦୁର ଲଗେଇ ନଥିଲି। ଯାଉଛି ଏଠି ସିନ୍ଦୁର ଟିକେ ଲଗାଏ, ତାପରେ ଯିବି ଦେଖିବି ଡାଲମା ହେଲାଣି ନା ନାହିଁ। ଡାଲମାଟା ବଘାରିବି। 1 ବାଜିଗଲା। ଚୁଟି ପୁରା ଏ କଦଳୀ, ପାଚିଲା କଦଳୀ କି ସବୁ ପୁରା ଲାଳ ଅଂଶ ଗୁଡ଼ାକ ସବୁ ଲାଳ, ମାନେ ଲାଳ ଜିନିଷ ଗୁଡ଼ାକ ସେଟା ପୁରା ଚୁଟିରେ ପୁରା କେତେ ଧୋଇଲା ବେଳକୁ ମୋତେ ଭାରି ବେସ୍ତିଆ ଲାଗିଲା। ନଇଁକି ଧୋଇବାକୁ ପଡ଼ୁଛି ମୁଣ୍ଡକୁ। ଗାଧେଇଲା ବେଳେ ଏମିତି ସିଧା କରି ଧୋଇଦେଲେ ସେ ଗୋଟେ ପ୍ରକାର, ନଇଁକି ଧୋଇଲା ବେଳକୁ ବହୁତ କଷ୍ଟ ଲାଗୁଛି, ଆହୁରି ବେକ କଣ ହେଇଯାଉଛି। ଚାଲନ୍ତୁ, ମୁଁ ଟିକେ ଯାଉଛି ସିନ୍ଦୁର ଟିକେ ଲଗେଇଦିଏ, ତାପରେ ଯିବି ଡାଲମା ବଘାରିବି, ଆଳୁ ଛଙ୍କା କରିବି, ଏତିକ କାମ ହେବ। ଶୀତ ଦିନ ସକାଶେ ମୁଁ ହେୟାର ମାସ୍କରେ କିଛି ବେଶୀ ୟୁଜ୍ କରିପାରୁନି, ନହେଲେ ମୁଁ 10 ଥର କରିବା କଥା। ହେଲା, କଳା ଟିକେ ଲଗେଇଦେଲି। ଶୁଖିଯାଏ, ତାପରେ ଦେଖିବ କେମିତି ଦେଖାଯାଉଛି ହେୟାରଟା ପୁରା। ଚାଲ, ଗୋଟେ ହାତରେ ମୋବାଇଲ ଧରି ସିନ୍ଦୁର ଲଗେଇ ହେବନି। ଶୁଖିଗଲା ପରେ ଲଗେଇ ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 7:55 ହେଲାଣି। ଆଉ ବହୁତ ସମୟ ପରେ କଥା ହେଉଛି, ଆଉ କିଛି ଭିଡ଼ିଓ କଲି ନାହିଁ। ଖାଇ ପିଇକି ମୋବାଇଲ ଦେଖିଲି, ଟିକେ ଭିଡ଼ିଓ ଏଡ଼ିଟିଂ କଲି, ସେଭ୍ କଲି, ସେଭ୍ରେ ବସି ଚାଲିଛି। ମାନେ ମୋବାଇଲ ସ୍ପେସ୍ ପୁରା ଫୁଲ୍ ହେଇଯାଇଛି, ଜମା ସେଭ୍ ହେଉନଥିଲା। କେତେ କାଟି କୁଟିକିନି କାଇନ୍ ମାଷ୍ଟରଟା ଥିଲା ଆପ୍ସଟା, ସେତେ ତ ହେଇପାରୁନାହିଁ, ସେଥିପାଇଁ ସେଇଟାକୁ ଡିଲିଟ୍ କଲି। ସବୁ କେତେ ଫଟୋ ଭିଡ଼ିଓ ସବୁ, ଟିକଟକ୍ରେ ଯେତିକି ଭିଡ଼ିଓ ସବୁ ଥିଲା କେତେ ଗୁଡ଼ା ଡିଲିଟ୍ କରିଦେଲି। ଏମିତି ସବୁ କରିକି ଫାଙ୍କା କଲି ସ୍ପେସ୍ ମୋବାଇଲ, ଆଉ ତାକୁ ଭିଡ଼ିଓଟା ସେଭ୍ ଲଗେଇଛି, ହେଇଯିବଣି କ'ଣ। ଭୋକ ହେଲାଣି, ଯାଉଛି ପୁରୀ ଦୁଇଟା ଛାଣିଦେବି। ଦିନର ଡାଲମା କରିଥିଲି ଯେଉଁ, ସେ ବହୁତ ସାରା ଅଛି, ପୁରୀ କରିଦେଲେ ଛୁଆ ଖାଇଦେବେ। ଆଉ ଆସିଥିଲି ଅଟା ଚକଟିବା ପାଇଁ, ହାତ ଶୁଖିଗଲାଣି। ଷଣ୍ଢ ଦୁଇଟା ଆମର ଏଠି ମରାମରି ହେଲେ, ଗାଡ଼ି ସବୁ ଥୁଆ ହେଇଛି। ସାନ ନଣନ୍ଦ ତାଙ୍କର ଗାଡ଼ି ଥୋଇଥିଲେ, କାର୍, ନୂଆ ଗାଡ଼ି। ସେ ଷଣ୍ଢ ଆସିଲା, ମରାମରି ହେଲେ ତ ସବୁ, ସେଥିପାଇଁ ଏଠି ଛିଡ଼ା ହେଇକି ଅନେଇଥିଲି। ଗାଡ଼ି ଟିକେ ସ୍କ୍ରାଚ୍ କରିଦେଇଛନ୍ତି ତାଙ୍କର, ଆଉ ଜଣଙ୍କ ଗାଡ଼ି, ଦୁଇ ଜଣ ତିନି ଜଣଙ୍କ ଗାଡ଼ି ଚେପା ହେଇଯାଇଛି। ଆଉ ସେଇଆକୁ ଦେଖିକି ଟାଇମ୍ ପଳେଇଲାଣି ମୋର। ମୁଁ ଆଇଲିଣି, 7:20 ହେଇଥିଲା, ଆସିଲି ଅଟା ଚକୁଡ଼ି।
ଅଟାଟା ବି ଅଳ୍ପ ଅଟା ଅଛି, ପାଣିଚିଆ ହେଇଯାଇଛି, ହାତ ଯାକ ସଲିସଲି ଲାଗିଯାଉଛି। ଆଉ ଆଜି ସଂକ୍ରାନ୍ତି, ଭାବିଥିଲି ଅଳତା ଲଗେଇବି, ଅଳତା ଲଗା ଭିଡ଼ିଓଟା କରିବି, କିନ୍ତୁ କିଛି କରିପାରିଲିନି ଭିଡ଼ିଓ ଭଲସେ। ଆଉ ଚାଲନ୍ତୁ, ଯାହା ଛୋଟ ମୋଟ ଭିଡ଼ିଓ କରୁଛି ସେଇଆକୁ ଆପଣମାନେ ଦେଖିଦେବେ। ଦିନେ ଦିନେ ଗୋଟେ ଭଲସେ ହେଇଯାଉଛି ପୁରା ଦିନ ଯାକର, ଗୋଟେ ଗୋଟେ ଦିନ ପୁରା ଛୋଟ ଭିଡ଼ିଓ ହେଇଯାଉଛି, ଚଳିବ, ସେଇଟା ଆପଣମାନେ ଦେଖିଦେବେ। ଯାଉଛି ପୁରୀ ଦୁଇଟା ବେଲିକି ଛାଣିଦିଏ। ଏଠି ପକୁଡ଼ି ଛଣା ହେଇଥିଲା ଅରୁଆରେ, ତେଲ କଢ଼େଇ ଅଛି, ପୁରୀ ଦୁଇଟା ଛାଣିଦେଲେ ଛୁଆ ଖାଇଦେବେ। ବେଲଣା ପଡ଼ି କ'ଣ ହେଲା, ମୋତେ ନିଦ ବି ଲାଗେ ଯେତେବେଳେ ମୁଁ ଏଡ଼ିଟିଂ କରୁଛି, ଏଇଟା ଆଖି ବୁଜି ହେଇଯାଉଥାଏ, ନିଦ ଯେ ପ୍ରବଳ। ଆଜି କାହିଁ ନିଦ ଲାଗିଲା। କାଲି କିନ୍ତୁ ସନ୍ଧ୍ୟାବେଳ ଟାଇମ୍ଟା ଜମା ଶୋଇନଥିଲି, ନିଦ ଲାଗୁନଥିଲା। ଆଜି ପ୍ରବଳ ନିଦ ଲାଗିଲା, କାହିଁକି ଆଖି ବୁଜିଗଲା, ମୋବାଇଲ ଖାଲି ହାତ ଇଆଡ଼େ ସିଆଡ଼େ ହେଲା। ଭାବିଥିଲି ଶୋଇପଡ଼ିବି, ଶୋଇପାରିଲିନି। ଇଏ ଘରେ ରହିଲେ ଜମା ଶୋଇଦେବେନି ଭଲସେ, ଏକାଥରେ ଖାଇ ପିଇକି ଯେତିକି ଶୋଇବେ, ସନ୍ଧ୍ୟାବେଳେ ଜମା ଶୋଇଦେବେନି। ଆଇଲା ପୁଣି ଷଣ୍ଢଟା ଆଇଲାଣି, ମରାମରି ହେବ। ଆଇଲା, ଆପଣମାନେ ଶୁଣିପାରୁଥିବେ କେଡ଼େ ଜୋରେ ବୋବଉଛି ଷଣ୍ଢ, କେଡ଼େ ଜୋରେ ବୋବଉଛି ଆସିକି ଏଠି ଛିଡ଼ା ହେଇକି। ଯାଇଥିଲା ଭାରି, ପୁଣି ଆସି ଠିଆ ହେଲାଣି। ଚାଲନ୍ତୁ, ଏଗୁଡ଼ା ଦେଖିଲେ ଟାଇମ୍ ଲସ୍, ଦେଖିବାକୁ ଭଲ ଲାଗେ, କିନ୍ତୁ ମୋର ପୁରୀ କରିବି।